ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ମଧୁବାବୁଙ୍କ ଭୂମିକା। 300 ବର୍ଷରୁ ଅଧିକ ସମୟ ଧରି ଶୋଷଣର ଶିକାର ହେଉଥିବା ଓଡ଼ିଆ ଜାତି ଚାହୁଁଥିଲା ମୁକ୍ତି। ବଙ୍ଗାଳୀ, ମରାଠୀ, ହିନ୍ଦିଆ, ତେଲେଙ୍ଗା ଓଡ଼ିଆ ମାଆକୁ ଖଣ୍ଡ ବିଖଣ୍ଡିତ କରିଦେଉଥିଲେ। ଓଡ଼ିଆ ଜାତୀୟ ଲୋକଙ୍କ ଅଗ୍ରନେତା ଭାବେ ମଧୁବାବୁ ଲଢ଼ିଥିଲେ ମୁକ୍ତି ସଂଗ୍ରାମ। ବଙ୍ଗଳା ଅଧୀନରେ ଥିବା ଉପକୂଳବର୍ତ୍ତୀ ଓଡ଼ିଶା ଅଞ୍ଚଳ ନଅଙ୍କ ଦୁର୍ଭିକ୍ଷର କରାଳ କାୟାରେ ଲକ୍ଷ ଲକ୍ଷ ପ୍ରାଣ ହରାଇଥିଲା। ସନ୍ତାନକୁ କ୍ଷୀର ଦେବା ପାଇଁ ମା ନିଜ ସ୍ତନକୁ ପଥରରେ ଛେଚିବା ଘଟଣା, ଶବକୁ ଚିଲ ଶାର୍ଗୁଣା ଖାଇବାର ଦୃଶ୍ୟ କେତେକ ସ୍ୱାଭିମାନୀ ଓଡ଼ିଆଙ୍କୁ ବ୍ୟଥିତ କରିଥିଲା। ତେଣୁ ମଧ୍ୟପ୍ରଦେଶ, ମାନ୍ଦ୍ରାଜ, ବଙ୍ଗରେ ମିଶିଯାଇଥିବା ଓଡ଼ିଆ ଅଞ୍ଚଳକୁ ଏକତ୍ରୀକରଣ କରିବାକୁ ଶଙ୍ଖନାଦ ଶୁଭିଥିଲା। 28 ଅପ୍ରେଲ 1848ରେ ଜନ୍ମଲାଭ କରିଥିବା ଓଡ଼ିଶାର ବରପୁତ୍ର ମଧୁସୂଦନ ଦାସ ନିଜ ଜୀବନକୁ ଓଡ଼ିଆ ଜାତି ପାଇଁ ଉତ୍ସର୍ଗୀକୃତ କରିଦେଇଥିଲେ। 1903 ମସିହା ଡିସେମ୍ବର 30 ତାରିଖରେ ସେ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ମିଶ୍ରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ। 1908 ମସିହାରେ ଉତ୍କଳ ଗୌରବ କୁଳବୃଦ୍ଧ ମଧୁସୂଦନଙ୍କ ଉଦ୍ୟମରେ ଇଂଲଣ୍ଡରେ ଓଡ଼ିଆ ଆନ୍ଦୋଳନର ତରଙ୍ଗ ସୃଷ୍ଟି କରିଥିଲେ ଓ କହୁଥିଲେ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ ଆଉ କେତେ ଦିନେ, ଉତ୍କଳ ଗୌରବ ଉତ୍କଳ ମହିମା ପଡ଼ୁନାହିଁ କିରେ ତୋର ମନେ। ମଧୁସୂଦନ ଦାସ ମଧୁ ବାରିଷ୍ଟର ହେବା ଘଟଣା ରୋମାଞ୍ଚକର। 1902 ମସିହାରେ ଫିରିଙ୍ଗି ସରକାର ପୁରୀ ଜଗନ୍ନାଥ ମନ୍ଦିରର କାର୍ଯ୍ୟଭାର ଡେପୁଟି ମାଜିଷ୍ଟ୍ରେଟଙ୍କୁ ଦେବାକୁ ନିୟମ ବାହାର କରିଥିଲେ। ଏହା ବିରୁଦ୍ଧରେ ସେ କୋଲକାତା ଉଚ୍ଚ ନ୍ୟାୟାଳୟରେ ମୋକଦ୍ଦମା ଲଢ଼ି ବିଦେଶୀ କବଳରୁ ଜଗନ୍ନାଥ ଧାମକୁ ମୁକ୍ତ କରିଥିଲେ। ତେଣୁ ସମସ୍ତେ ମଧୁବାବୁଙ୍କୁ ମଧୁ ବାରିଷ୍ଟର ବୋଲି ସମ୍ବୋଧନ କରୁଥିଲେ। ଧାନ ବିଲ ଖସ ଖସ, ପୁଲିସ ଗୁଳିରେ ରଇତ ନାଶ, କିସ ହେବ ମୋର ଦେଶ। ମଧୁବାବୁ ଓଡ଼ିଆଙ୍କ ଆର୍ଥିକ, ସାମାଜିକ, ରାଜନୈତିକ ମୁକ୍ତି ପାଇଁ ମଧ୍ୟ ସ୍ୱର ଉତ୍ତୋଳନ କରିଥିଲେ। ଗାନ୍ଧିଜୀଙ୍କ ଢେର ପୂର୍ବରୁ ମଧୁବାବୁ ଲବଣ ଆଇନ ବିରୁଦ୍ଧରେ ଲଢ଼ିଥିଲେ। ଓଡ଼ିଶାର ସାଧାରଣ ଚାଷୀ 20 ଟଙ୍କା ରୋଜଗାର କରୁଥିବା ବେଳେ 16 ଟଙ୍କା କର ଦେଉଥିଲା। ତେଣୁ ସେ ବ୍ରିଟିଶ କଳା ନିୟମ ବିରୁଦ୍ଧରେ କୃଷକ ଆଇନରେ ସୁଧାର ଆଣିବା ପାଇଁ ଲଢ଼େଇ କରିଥିଲେ। ଜ୍ଞାନର ପେଢ଼ା ସଭିଙ୍କୁ ଲୋଡ଼ା, ସଭିଏଁ ଖାଇବେ ଥୋଡ଼ା ଥୋଡ଼ା। ସେ ଓଡ଼ିଆ ଜାତିର ମୁକ୍ତି ପାଇଁ ଶିକ୍ଷାର ବିକାଶ ଉପରେ ମଧ୍ୟ ଗୁରୁତ୍ୱ ଦେଉଥିଲେ। ବାଳିକା ଶିକ୍ଷାର ବିକାଶ ପାଇଁ ସେ ଆଜିର ଶୈଳବାଳା ମହିଳା ବିଶ୍ୱବିଦ୍ୟାଳୟର କାର୍ଯ୍ୟଭାର ସମ୍ଭାଳିଥିଲେ। ମହିଳାମାନଙ୍କୁ ଭୋଟ ଦେବା ଅଧିକାର ସପକ୍ଷରେ ମଧ୍ୟ ଲଢ଼େଇ କରିଥିଲେ। 25 ନଭେମ୍ବର 1921 ମସିହାରେ ମଧୁବାବୁଙ୍କ ଚେଷ୍ଟାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ବିଲ୍ ବିଧାନସଭାରେ ଆଗତ ହେଲା। ବହୁ ବାଧାବିଘ୍ନ ସତ୍ତ୍ୱେ 1 ଏପ୍ରିଲ 1936 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଲା। ପରିଶେଷରେ ଏତିକି କହିବି, ଆଜି ଯେଉଁ ଓଡ଼ିଆ ହେବାର ଗର୍ବ ଆମେ ଅନୁଭବ କରୁଛନ୍ତି, ତାହା ମଧୁବାବୁଙ୍କ ଅକ୍ଳାନ୍ତ ଚେଷ୍ଟାର ପରିଣାମ। ଶେଷରେ କହିବାକୁ ଚାହେଁ, ମୁଁ ଓଡ଼ିଆ, ମୋ ଭାଷା ଭାରି ବଢ଼ିଆ।